ଆଉ ସମସ୍ତଙ୍କ ପ୍ରିୟ ଜେପି ମୁଁ। ଆପଣ ଜାଣିଥିବେ, କଟକ ବାରବାଟୀ ଷ୍ଟାଡ଼ିୟମରେ ଆନ୍ତର୍ଜାତୀୟ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ହେଉଛି, ଯେଉଁଟା ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା। ସେ ମ୍ୟାଚ୍ ପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି, ଜନତା ବି ଅଛନ୍ତି, ମିଡ଼ିଆ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଏଇ ଚଳିତ ବର୍ଷ ଗୋଟେ ପାସ୍ କେଳେଙ୍କାରୀ ହେଇଛି, ଯେଉଁଟାକି ଆକ୍ରୋଶର ଶିକାର ହେଇଛନ୍ତି କିଛି ଗଣମାଧ୍ୟମ ପ୍ରତିନିଧି, ଯେଉଁଥିପାଇଁ ଆଜି ଆମେ ଓସିଏ ସାମ୍ନାରେ ଆଜି ଧାରଣାରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସେମିତି କିଛି ଠିକ୍ ନାହିଁ, ଆମେ ଅବିକା ଉଠିଯିବୁ, କ'ଣ କରିବୁ, ସେମିତି କିଛି ଠିକ୍ ନାହିଁ। କଥା ହେଲା କି ବିସିସିଆଇର ଗୋଟେ ପଞ୍ଜୀକରଣ ୱେବସାଇଟ୍ ଆସିଲା ଆକ୍ରିଡେସନ୍ ପାଇଁ। ଏଇଟା ଆଜ୍ଞା ଆକ୍ରିଡେସନ୍ କରାଗଲା। ଏଇଟା ରହିଲା ମୋର ଅଫିସ୍ ଲେଟର୍, ଏଇଟା ରହିଲା ମୋର ଅଫିସ୍ ଲେଟର୍, ଯେଉଁଥିରେ କି ମୁଁ ଜନୈକ ଯେଉଁ ରହିଲା ଦୈନିକ ଗଣମାଧ୍ୟମ ସଂସ୍ଥା, ସେ ଦୈନିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ସଂସ୍ଥାରୁ ମୁଁ ପକେଇଲି। ଏଇଟା ହେଉଛି ତା'ର ଲେଟର୍, ତା'ର ସବୁ କିଛି ରହିଲା। ତାପରେ ଏଇଟା ହେଉଛି ମୋର I card. ଆଚ୍ଛା, ଏଇଟା ସବୁ ସଫ୍ଟ କପି, ଯେଉଁଟା ଜେରକ୍ସ କପି। ତାପରେ ବିସିସିଆଇ ପଞ୍ଜୀକରଣ କରିସାରିଲା ପରେ ଏଇଟା ହେଉଛି ଆସିଲା ମୋର ଆପ୍ଲିକେସନ୍ ଲେଟର୍। ଆପ୍ଲିକେସନ୍ ଲେଟର୍ ଯେଉଁଟା ବିସିସିଆଇ ଯେଉଁଟାକୁ ଆମକୁ ପଠେଇଲା, ସେଇଟା ରହିଲା with application number, ID, schedule applied, status ଦେଲା ସେଡ୍ୟୁଲ୍ ଆପ୍ଲାଏଡ଼୍ ହେଲା। ତାପରେ ରହିଲା ଏତିକି ରହିଲା, "Action on your application is taken. Below is your correct status for application submitted for BCCI media accreditation. Application ID 427179." ଆଚ୍ଛା, ସବୁ ସରିଲା ପରେ ବର୍ତ୍ତମାନ ଯେତେ ପାସ୍ ବଣ୍ଟନ ପାଇଁ ବର୍ତ୍ତମାନ ଯେତେବେଳେ ଆସୁଛେ, ସେତେବେଳେ ବର୍ତ୍ତମାନ ଆଜ୍ଞା ଏଠି ଓସିଏରେ ପାସ୍ ମିଳୁନାହିଁ। କହିଲେ ଯେ ଆପଣଙ୍କ ବିସିସିଆଇ କାଟିଦେଲା। ବିସିସିଆଇ କେମିତି କାଟିଲା? ନାଇଁ, ଆପଣଙ୍କର କଟିଯାଇଛି, ଠିକ୍ ଅଛି, ଆପଣଙ୍କୁ ଆମେ ଆଉ ଗୋଟେ ଜାଗାରେ ରିପ୍ଲେସମେଣ୍ଟ କରୁଛୁ। ରିପ୍ଲେସମେଣ୍ଟ କେଉଁଠି କରିବେ? ଅପର ପ୍ରେସ୍ ବକ୍ସରେ ରିପ୍ଲେସମେଣ୍ଟ କରିବେ। ଦୈନିକ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି, ରେଗୁଲାର ଆଜ୍ଞା 6 ବର୍ଷ ହେଲାଣି ମୁଁ ଓସିଏର ନ୍ୟୁଜ୍ କରୁଛି। କଟକରେ ଜଣାଶୁଣା ମଧ୍ୟ ମୁଁ, କେଉଁ ଜାଗାରେ ଏଠି ପ୍ରତ୍ୟେକଟି ଖବର ପାଖରେ ପହଞ୍ଚେ। ତା ଦେହରେ ମୁଁ ଯଦି ଯାଇକି ମୁଁ ଅପର ପ୍ରେସ୍ ବକ୍ସରେ ବସିବି ମୋ ହକ୍ ଛାଡ଼ିକି, ମୁଁ ଆଜ୍ଞା କାହିଁକି ତାହେଲେ ସାମ୍ବାଦିକତା କରିବି? ତାହେଲେ ମୁଁ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସିଛି, ଅଧଘଣ୍ଟା ହେଲାଣି ବସିଛି, ଆଗକୁ ମଧ୍ୟ ଧାରଣା ଜାରି ରହିବ। ଖୋଲା କଥା। ଏଠି ଅଛନ୍ତି ଆଉ ଜଣେ ଅଛନ୍ତି ସ୍ୱାଧିକାରର ଯିଏ ପ୍ରତିନିଧି ଅଛନ୍ତି ଅଶୋକ, ତାଙ୍କ ସହିତ ପଚାରନ୍ତୁ।
କ'ଣ ହେଇଛି ଆପଣ?
ମୁଁ 3 ତାରିଖ ଦିନ ଗୋଟେ ଆକ୍ରିଡେସନ୍ ଅନଲାଇନ୍ ଆସିଲା, ତ ମୁଁ ଆପ୍ଲାଏ କଲି। ଆମ ଅଫିସ୍ ମଧ୍ୟ ଲେଟର୍ କଲା। ଇଏ ହେଉଛି ଆମର ଅଫିସ୍ ଲେଟର୍। ଅଫିସ୍ ଲେଟର୍ କଲା। ଲେଟର୍ କଲା ପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ସେ ସବମିଟେଡ଼ ଲେଖିଲା। ତାପରେ ମେଲ୍କୁ ଆସିଲା। ଗୋଟେ ମେଲ୍ ଆସିଲା ପରେ, ଯେହେତୁ ଡ୍ୟୁ ଗୋଟେ ଦିନ ପରେ ଆଉ ମ୍ୟାଚ୍ ରହିଲା, ତ ପାସ୍ ପାଇଁ ଆଜି ଆସିଲୁ ଆମେ ଷ୍ଟାଡ଼ିୟମକୁ ଆସିଲୁ, ଅଫିସକୁ। ଏଠିକି ଆସିଲା ପରେ ଏଠି କହୁଛନ୍ତି ଯେ ସିଏ ୱିକଲି ଆଉ କ'ଣ ମନ୍ଥଲି କାଟିବେ, କିନ୍ତୁ ଡେଲି ପେପରକୁ ଆକ୍ରିଡିସନରେ ଆଲାଉ କରାଯାଉଛି। ଆମର ତ ଡେଲି ପେପର, କିନ୍ତୁ କଟାଗଲା କେଉଁ ଗ୍ରାଉଣ୍ଡରେ କଟାଗଲା ତାର ଜଷ୍ଟିଫାଏ ସେ ଦେଇପାରୁନାହାନ୍ତି। କେଉଁ ଗ୍ରାଉଣ୍ଡରେ କଟାଗଲା? ଯଦି ବି କଟାଯାଇଛି, ତାପରେ ଦେଉଛନ୍ତି ଯେ upper press box. Upper press box ଆମେ କାହିଁ ଯିବୁ? ଯଦି ଦେଉଛନ୍ତି ତାହେଲେ ସବୁ ସାମ୍ବାଦିକମାନଙ୍କୁ ଅପର ପ୍ରେସ୍ ବକ୍ସକୁ ଦେଇଦିଅନ୍ତୁ।
ଆପଣ ଦାୟୀ କାହାକୁ କହୁଛନ୍ତି?
ଆମେ ଦାୟୀ ଦେଉଛୁ ଯେଉଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଯେଉଁ ବୋର୍ଡ଼ ରହିଛି ଏଠି। ଆମେ ବିସିସିଆଇ କ'ଣ ଆଦେହରେ ବିସିସିଆଇ ଆକ୍ରେଡିସନରେ ଅନଲାଇନରେ କ'ଣ ଆମର ତ ଆପ୍ଲାଏ ନେଲା ନା, ଆମେ ତାକୁ ଦୋଷ ଦେବୁ। ଏଠି ଯିଏ ଅର୍ଗାନାଇଜିଂ କରୁଛନ୍ତି ତାଙ୍କର ଭୁଲ ରହୁଛି। ଯିଏ କମିଟି, ମିଡ଼ିଆ କମିଟି ରହିଛି କିମ୍ବା ଓସିଏ ଯେଉଁ କ୍ରିକେଟ୍ ଆସୋସିଏସନ୍ ରହିଛି, ତାଙ୍କର ଦୋଷ ତ୍ରୁଟି ଯୋଗୁଁ ଆଜି ଆମେ ସଫର ହେବାକୁ ପଡ଼ୁଛି। କାହିଁ ଆମେ ସଫର ହେବୁ? ଗଣମାଧ୍ୟମ ଗୋଟେ ନା ଦୁଇଟା? ଚତୁର୍ଥ ସ୍ତମ୍ଭ କ'ଣ ଦୁଇଟା? ତେଣୁକରି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏଇଠି ବସିବୁ। ଯଦି ଦେଉଛନ୍ତି ସମସ୍ତଙ୍କୁ ଅପର ବକ୍ସ ଦିଅନ୍ତୁ, ଯଦି ଦେଉଛନ୍ତି ମିଡ଼ିଆ ଗ୍ୟାଲେରୀ ଗୋଟେ କରନ୍ତୁ। ଆମର ଏଇଟା ଦାବି।
ଲିଙ୍କ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆମେ ଆପ୍ଲାଏ କରିଥିଲୁ ଏବଂ ଆମର ଯେଉଁ ଚିଠି, ଗୋଟେ ଲେଟର୍ ସିଏ କହିଥିଲେ ଯେ ଆପଣଙ୍କର ଅଥରାଇଜେସନ୍ ଲେଟର୍ ଦେବାକୁ, ସେ ଅଥରାଇଜେସନ୍ ଲେଟର୍ରେ ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଆମ ପାଖକୁ ଗୋଟେ ମେଲ୍ ଆସିଥିଲା ଯେ "Action on your application is taken. Below is your current status for application submitted for BCCI media accreditation. Application ID 429059." କିନ୍ତୁ ଏସବୁ ଜିନିଷ ମେଲ୍ ଆସିଲା ପରେ ଗୋଟେ ମେଲ୍ ଆସିଲା, କନଫର୍ମେସନ୍ ମେଲ୍ ଆସିଲା ଯେ ଆପଣମାନଙ୍କର ଯେଉଁମାନଙ୍କର ୱେବ୍ ଚ୍ୟାନେଲ୍, ଯେଉଁମାନଙ୍କର magazine, weekly magazine, fortnight and monthly magazine, ସେମାନଙ୍କୁ ବିସିସିଆଇ ଡିନାଏ କରିଛି। ଏବଂ ଡେଲି ଓଡ଼ିଆ, ମୋର ହେଉଛି ଡେଲି ଡୁମଣି ଖବର ମେଲ୍, ମାନେ ଯେଉଁଟା ଆପଣଙ୍କର INPR empanelled ଖବରକାଗଜ। କିନ୍ତୁ ଦେଖାଯାଇଛି ଯେ କିଛି ଗଣମାଧ୍ୟମକୁ ଦିଆଯିବା ସତ୍ତ୍ୱେ, ଡେଲି ଓଡ଼ିଆ ଖବରକାଗଜକୁ ଦିଆଯିବା ସତ୍ତ୍ୱେ, ଆମର ଡେଲି ଓଡ଼ିଆ ଖବରକାଗଜ ଥାଇ ମଧ୍ୟ ଆମେ ସେଥିରୁ ବଞ୍ଚିତ ହେଇଛୁ। ଆମେ ଭାବୁଛୁ ୟା ଭିତରେ ଗୋଟେ ବହୁତ ବଡ଼ କେଳେଙ୍କାରୀ ହେଇଛି ପାସ୍ ଯେଉଁ ମିଡ଼ିଆ ଆକ୍ରିଡିଟେସନ୍ ନେଇକି, ଏହାର ଗୋଟେ ପର୍ଦ୍ଦାଫାଶ କରାଯିବା ଦରକାର।